କରିବ।
ନାଇଁରେ ପାଗଳା, ତୋ ଭାଉଜ ଶୋଇପଡ଼ିଛି, ସେ କିଛି ଜାଣିପାରିବନି।
ମୁଁ ତାକୁ ସବୁ ଜଣେଇ ଦେବି।
ତୁ ଜଣେଇଦେବୁ, ହେଲେ ସିଏ ଘରେ ନିଆଁ ଲଗେଇଦବ। ତୁ ତ ଜାଣିଛୁ ତୋ ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ କେତେ ସବୁ ଘଟଣା ଘଟିଗଲାନି। ଆଉ ତୁ ଯଦି ତାନିକୁ ଏବେ ଜଣେଇଦେବୁ, ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ତୋର ଯଦି ତାକୁ ଏତେ ଡର, ତୁ ମୋ ପାଖକୁ ଆସୁଥିଲୁ କାହିଁକି? ଯା ପଳା।
ଆରେ ତୁ ଏ କଥା କହିପାରୁଛୁ?
ତୋ ପାଖରେ ମୋର କି ସମ୍ପର୍କ? ତୁ ଏଠୁ ଯା।
ତୋ କାନ୍ଦ ଶୁଣି ସହିପାରିଲିନି ବୋଲି ତୋ ପାଖକୁ ମୁଁ ଚାଲି ଆସିଲି।
ତୋର ମୋ ପାଖରେ କିଛି ସମ୍ପର୍କ ନାହିଁ, ତୁ ଯା ଏଠୁ ଯା।
କୁନା,
ଭାଉଜ।
କୁନା, ମୋ କଥା ଟିକେ ଶୁଣ। କୁନା, କୁନା, ଆରେ କୁନା, ମୋ କଥା ଟିକେ ଶୁଣ।
ଭାଉଜ।
ଆରେ କିଏ ବୋଧେ ମତେ ଡାକୁଛି, ଆଉ କିଏ ବୋଧେ ଡାକିଲେ ବୋଧେ, କାଇଁ କେହି ତ ନାହାନ୍ତି। ଆଚ୍ଛା, ନିର୍ମାଲ୍ୟଟା ବି କୁଆଡ଼େ ଗଲେ କେଜାଣି? ଓହୋ, ବେଡକୁ ଗଲି ଯେ ମତେ ନିଦ ଲାଗିଗଲା, ଉଠି ଦେଖିଲା ବେଳକୁ ନିର୍ମାଲ୍ୟ ବି ନାହାନ୍ତି, ଆଉ କୁନାଲ ରୁମକୁ ଗଲା ବେଳକୁ କୁନାଲ ବି ନାହାନ୍ତି। ହେ ଭଗବାନ, ଏମାନଙ୍କୁ ଜମା ପାରିହବନି। ନାଇଁ, ଏମାନଙ୍କ ବିରୁଦ୍ଧରେ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ଭାଇକି ଖୋଜୁଥିଲ ପରା, ଏଇ ଦେଖ।
ତମେ ତାହେଲେ କୁନାଲ ରୁମକୁ କାହିଁକି ଆସିଥିଲ?
ସିଏ କାହିଁ ମୋ ପାଖକୁ ଆସିବ? ମୁଁ କଣ ତା ପାଖକୁ ଯାଉଛି? ନେଇଯାଅ, ନେଇଯା ତାକୁ, ନେଇଯାଅ।
ତମେ ବେଡରୁ ଉଠି କୁନାଲ ପାଖକୁ କାହିଁକି ଆସିଥିଲ?
ତା କାନ୍ଦ ଶୁଣି ମୁଁ ଆଉ ସହିପାରିଲିନି।
ତାହେଲେ କୁହ, ମତେ କାହିଁ ସବୁଥିରେ ଦାୟୀ କରୁଥିଲ? ଆରେ ଆଜିକି ବାହା ହେଇକି ଏଠିକି ଆସିଲା ପରଠାରୁ ତମେ କେବେ ମୋ ବେଡକୁ ଯାଇଛ? ମତେ କେବେ ଛୁଇଁଛ? ତାହେଲେ କୁହ ନିର୍ମାଲ୍ୟ, ମୁଁ କଣ ଏ ଘରକୁ ବୋହୂ ହେଇ ଆସେ କେବଳ ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ?
ହେଲେ ମୁଁ ଯଦି ସେଇ କଥା ତମକୁ ପଚାରେ, ମୁଁ କଣ ବାହା ହୋଇଥିଲି ମୋ ଭାଇଠାରୁ କଣ ଅଲଗା ହେବା ପାଇଁ? କୁହ ତାନି, ଜୀବନ ସାରା ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ ତମର କେବେ ବି ନୁହେଁ। କଣ ପାଇଲ? ମୋ ଛାତିର କଲିଜାକୁ ବାହାର କରି ତମେ କଣ ପାଇଲ?
କିଛି ପାଇନି, କିନ୍ତୁ ଖୁବ୍ ଶୀଘ୍ରକୁ ମୋ ଖୁସିକୁ ମୁଁ ନିଶ୍ଚୟ ହାସଲ କରିବି, ନିଶ୍ଚୟ।
ତମ ଖୁସି କେବେ ପାଇପାରିବନି, ବହୁତ ଦୂରକୁ ଦୂରକୁ ଚାଲିଯିବ। କୁହ ତାନି, ଜୀବନ ସାରା ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ ତମର ନୁହେଁ। ଆଉ କେବେ ବି ତମ ସ୍ୱାମୀକୁ ତମ ପଣତ କାନିରେ ଚାବି ପେତା କରି ଝୁଲେଇ ପାରିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଏଇ ଦେଖ, ଦେଖ ନିର୍ମାଲ୍ୟ ମହାପାତ୍ର, ଆଉ କିଛି ଦିନ ପରେ ଏ କୁନାଲଟାକୁ ଉପରକୁ ପଠେଇ ଦେବାର ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
मैं हूँ शिवा कबाड़िया। फतेहपुर, जिला भागलपुर, स्टेट बिहार। ତମେ ମତେ ଫୋନ କରିଥିଲ?
ହଁ, ମୁଁ ତମକୁ ଫୋନ କରିଥିଲି।
ତୋହର ମୋର ତ ବହୁତ ଦିନ ପୂର୍ବରେ ଭେଟା ଭେଟି ହୋଇଥିଲା।
ହଁ, ସେ ବହୁତ ଦିନର କଥା।
ହେଲେ हमारा फोन नंबर तोहरा पास कैसे आया?
ମୁଁ ପର୍ସନାଲ ଯୋଗାଡ଼ କରିଥିଲି। ହେଲେ ସେ କୁନାଲଟା ଯେମିତି ହେଲେ ଆଜି ରାତିରେ ମରିବା ଦରକାର।
वो तो ठीक है, लेकिन
କଣ କହୁନାହାନ୍ତି?
अरे मुझे क्या मिलेगा?
ଲକ୍ଷେ ଟଙ୍କା ଦେବି।
बस 1 लक्ष?
ହଁ, ଆଉ କଣ କହୁନାହାନ୍ତି?
ଆରେ ବିହାରୀ କଥା ଟିକେ ବୁଝିବ, ବୁଝିବ। ବିହାରୀ କଥା ଟିକେ ରଖିବ। ସମଝେଇ ପାରୁନ?
ନାଇଁ।
ସମଝେଇ ଦଉଛି।
କୁହନ୍ତୁ।
मैं तो रास्ते पे जा रहा था, मैं तो आइसक्रीम खा रहा था। ए रास्ते पे जा रहा था, आइसक्रीम खा रहा था, ठेला लड़ा रहा था, तुझको मिर्ची लगी तो मैं क्या करूं, तुझको मिर्ची लगी तो ପାରିଲ?
ନାଇଁ, ମୁଁ ତମର ଏ ପ୍ରସ୍ତାବରେ ରାଜି ନାହିଁ। ମୁଁ ତମକୁ 1,20,000 ଟଙ୍କା ଦେବି। କୁହ, କୁନାଲଟା ଯେମିତି ହେଲେ ବି ଆଜି ରାତିରେ ମରିବା ଦରକାର।
କୁନାଲ ଆଜି ମରିବ।
ଭାଇ, ଦେଖିବା ଆସ ଭାଇ, ଭାଇ ଦେଖିବା ଆସ, ଭାଉଜ ଏଠି କଣ କରୁଛି ଦେଖିବା ଆସ।
ଏଇ, ଚୁପଚାପ ଛିଡ଼ା ଏଠି, ଚୁପଚାପ ଛିଡ଼ା ହୋ। ବେଶୀ ଚିଲେଇବୁ ତ ମରିଦେବି।
ତମେ ଏବେ କଣ କରୁଥିଲ? ମୁଁ ବାପା ଭାଇ ସମସ୍ତଙ୍କୁ କହିଦେବି, ସବୁ କହିଦେବି, ସବୁ କହିଦେବି।
लंगड़ा, मैं हूँ शिवा कबाड़ी होगा फतेहपुर, जिला भागलपुर, बिहार। ତୁ ଏଠୁ ଗଲେ ସିନା ତୋ ଭାଇ ବାପାକୁ କହିବୁ।
ଭାଇ,
ଆଜି ମରିବୁ ଲେଙ୍ଗଡ଼ା।
ମୋ ଭାଇକୁ କହିଦେବି, ଭାଇକୁ କହିଦେବି।
କୁନାଲ, କୁନାଲ, କୁଆଡ଼େ ଗଲା କୁନାଲ? ମୁଁ କିଛି ବୁଝିପାରୁନି। ଏଠି ଗୋଟେ ପାଟି କରୁଥିଲା, କୁଆଡ଼େ ଗଲା କୁନା? ହେ କୁନା, କୁନା, ହେ କୁନା! ମୁଁ ତୋ ଭାଇ ଡାକୁଛି ରେ, ତୁ ମତେ କଥା କହ ରେ କୁନାଲ, ତୁ ମତେ କଥା କହ। ତୋର କେତେ ଅଳି ଅଝଟ ମୁଁ ସହିବି ରେ? ଆଉ ତୋ ଭାଉଜ କଥାରେ ମୁଁ ଆଉ ଉଠ ବସ ହେବିନି। ତୁ କଥା କହ ରେ କୁନାଲ, କଥା କହ। ବାବା, ବାବା, ଶୀଘ୍ର ଆସ, କୁନାଲକୁ ମେଡିକାଲ ନେଇଯିବା। ନା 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 ନା, କୁନାଲକୁ କିଏ ମେଡିକାଲ ନେବାକୁ ଦରକାର ନାହିଁ, ମୁଁ ନିଜେ ନେଇଯିବି। ଏ କୁନାଲ, ମୁଁ ନିଜେ ନେଇଯିବି। ମୁଁ ବାପା ଭାଇ ଆଉ ଗୋଟେ ପୁଅର କର୍ତ୍ତବ୍ୟ କରିପାରିବିନି? ମୁଁ ନିଜେ ନେଇଯିବି, ନିଜେ ନିଜେ।